ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅମରଜିତ ଆଜି ସ୍ପୋକନ୍ ଇଂଲିଶ ପାର୍ଟ 129କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଆମର ଏପିସୋଡ 5, ଅର୍ଥାତ୍ ଆମେ ଯେଉଁ 15 ଦିନିଆ ଚାଲେଞ୍ଜ ନେଇଥିଲେ, ସେଇ ଚ୍ୟାଲେଞ୍ଜର ଆଜି ହେଉଛି ଏପିସୋଡ 5। ତାହେଲେ ଚାଲନ୍ତୁ, ଲେଟ୍ ନକରି ସେଇ ଏପିସୋଡ 5କୁ ଦେଖିବା ଆଉ ଆମେ ଇଂରାଜୀ କହିବା ଶିଖିବା। ମୁଁ କ୍ରିକେଟ ଖେଳିଛି। I have played cricket. ମୁଁ କ୍ରିକେଟ ଖେଳିଛି। କ୍ରିକେଟ ଖେଳିଛି। I have played cricket. Played cricket. ମୁଁ ଯଦି ଏଠି ପ୍ରଶ୍ନ କରିବି, ଆପଣ କ୍ରିକେଟ ଖେଳିଛନ୍ତି କି? କ'ଣ ହବ? Have you played cricket? ଆପଣ କ୍ରିକେଟ ଖେଳିଛନ୍ତି କି? ଖେଳିଛନ୍ତି କି? Question. Have you played cricket? Played cricket. ଉତ୍ତରରେ କ'ଣ ଆସିବ? ହଁ, ମୁଁ କ୍ରିକେଟ ଖେଳିଛି। Yes, I have played cricket. ହଁ, ମୁଁ କ୍ରିକେଟ ଖେଳିଛି। ମୁଁ କ୍ରିକେଟ ଖେଳିଛି। କ'ଣ? Yes, I have played cricket. Played cricket. ମୁଁ ଯଦି ପୁଣି ପ୍ରଶ୍ନ କରେ, ଆପଣ କ୍ରିକେଟ ଖେଳିନାହାନ୍ତି କି? କ'ଣ ହବ? Have not you played cricket? ଆପଣ କ୍ରିକେଟ ଖେଳି ନାହାନ୍ତି କି? ଖେଳି ନାହାନ୍ତି କି? କ୍ୱେଶ୍ଚନଟା କ'ଣ ହବ? Have not you played cricket? Played cricket. ଉତ୍ତରରେ କ'ଣ ଆସିବ? ନା, ମୁଁ କ୍ରିକେଟ ଖେଳିନି। No, I have not played cricket. Odia ଲେଖିବା ନାହିଁ, ଇଂଲିଶ ଲେଖିଦେବା। No, I have not played cricket. Played cricket. ଟିକେ ଏଇଠି ଦେଖିବା, କ'ଣ ଦେଖିବା? ମୁଁ କ୍ରିକେଟ ଖେଳିଛି। I have played cricket. ସର୍ବପ୍ରଥମେ ହେଲା କିଏ? ସବଜେକ୍ଟ। ଏଠି ଲେଖିଦେବା ଆଗତୁରା ସବଜେକ୍ଟ, ତାପରେ ଅକ୍ସିଲାରୀ, ସାହାଯ୍ୟକାରୀ କ୍ରିୟା, ତାପରେ ଭର୍ବ 3, ତାପରେ ଅବଜେକ୍ଟ। ଏଇ ଫର୍ମାଟରେ ଆମେ ଯିବା। ସର୍ବପ୍ରଥମେ ହେଲା ସବଜେକ୍ଟ I, ତାପରେ ଅକ୍ସିଲାରୀ। ଅକ୍ସିଲାରୀ ଲେଖା ହେଇଛି, ଅକ୍ସିଲାରୀ ବସିଲା have କିମ୍ବା ହାଜ୍ ଏ ଭିତରୁ ଗୋଟିଏ ବସିବ। Have has ଭିତରୁ ଗୋଟିଏ ବସିବ। ତାପରେ ଆମେ ଏଇଟା ଭର୍ବ 3, ଏଇଟା ଆମେ ଭର୍ବ 3 ନେଉଛନ୍ତି କେବଳ। ଏଟା କୋଉଥିରେ ଅଛି ନା, ଏଟା ପ୍ରେଜେଣ୍ଟ ପରଫେକ୍ଟରେ ଆମେ ଆଜି ଯାଉଛନ୍ତି। ଆଜି ଆମେ ପ୍ରେଜେଣ୍ଟ ପରଫେକ୍ଟରେ ଆମେ ସେଣ୍ଟେନ୍ସକୁ ନେବା ଆଉ ପ୍ରେଜେଣ୍ଟ ପରଫେକ୍ଟରେ ଆନ୍ସର କରିବା, ପ୍ରେଜେଣ୍ଟ ପରଫେକ୍ଟରେ ଆଜି କ୍ୱେଶ୍ଚନ୍ କରିବା। ସବୁ ସେଇ ପ୍ରେଜେଣ୍ଟ ପରଫେକ୍ଟ କରିବା। ଅର୍ଥାତ୍ ଆମକୁ ଗୋଟିଏ ଲାଇନରେ ଗଲେ ଆମକୁ ବୁଝିବା ପାଇଁ, କହିବା ପାଇଁ, ଲେଖିବା ପାଇଁ ସହଜ ହେବ। ଓକେ, ଆଚ୍ଛା, ତାହେଲେ ଜାଣିହେଲା ସର୍ବପ୍ରଥମେ ସବଜେକ୍ଟ, ତାପରେ ଅକ୍ସିଲାରୀ, ତାପରେ ଭର୍ବ 3, ତାପରେ କ୍ରିକେଟ ଅବଜେକ୍ଟ ରହିଛି ଆଉ। ଓକେ, ତାପରେ କହିଲେ ଆପଣ କ୍ରିକେଟ ଖେଳୁଛନ୍ତି କି? ଆମେ କ୍ୱେଶ୍ଚନ୍ କରୁଛନ୍ତି, have ହାଜ୍ର କରିବା କ୍ୱେଶ୍ଚନ୍। ଯେହେତୁ ଏଠୁ କେବଳ ହାଭଟା ଲେଖିଛନ୍ତି, have has, ହାଭ୍ର କିମ୍ବା ହାଜ୍ର ହବ। ଆଉ ଉତ୍ତର ଆସିବ କାଧରେ ନା ୟେସ୍ ଆଉ ନୋର ଆସିବ। ହଁ, ମୁଁ କ୍ରିକେଟ ଖେଳିଛି କିମ୍ବା ନା ମୁଁ କ୍ରିକେଟ ଖେଳି ନାହିଁ। ଓକେ, ଏତିକି ବୁଝିଗଲା। ଏବେ ଆଗକୁ ଦେଖିବା। ଆଗକୁ ଦେଖିବା କ'ଣ ଗୋଟେ ଭଲ ଦେଖିଦେବା। ମୁଁ କ୍ରିକେଟ ଖେଳିଛି। I have played cricket. ଆପଣ କ୍ରିକେଟ ଖେଳିଛନ୍ତି କି? Have you played cricket? ହଁ, ମୁଁ କ୍ରିକେଟ ଖେଳିଛି। Yes, I have played cricket. ଆପଣ କ୍ରିକେଟ ଖେଳି ନାହାନ୍ତି କି? Have not you played cricket? ନା, ମୁଁ କ୍ରିକେଟ ଖେଳି ନାହିଁ। No, I have not played cricket. ମୁଁ ଭାତ ରାନ୍ଧିଛି। I have cooked rice. ମୁଁ ଭାତ ରାନ୍ଧିଛି। ଭାତ ରାନ୍ଧିଛି। I have cooked rice. Cooked rice. ଆପଣ ଭାତ ରାନ୍ଧିଛନ୍ତି କି? Have you cooked rice? ଆପଣ ଭାତ ରାନ୍ଧିଛନ୍ତି କି? ରାନ୍ଧିଛନ୍ତି କି କ୍ୱେଶ୍ଚନଟା। Have you cooked rice? Cooked rice. ଉତ୍ତରରେ କ'ଣ ଆସିବ? ହଁ, ମୁଁ ଭାତ ରାନ୍ଧିଛି। Yes, I have cooked rice. ହଁ, ମୁଁ ଭାତ ରାନ୍ଧିଛି। ଭାତ ରାନ୍ଧିଛି। Yes, I have cooked rice. ପୁଣି ଆମେ ପ୍ରଶ୍ନ କରିବା, ଆପଣ କ'ଣ ଭାତ ରାନ୍ଧି ନାହାନ୍ତି କି? ଆପଣ ଭାତ ରାନ୍ଧି ନାହାନ୍ତି କି? Have not you cooked rice? ଆପଣ ଭାତ ରାନ୍ଧି ନାହାନ୍ତି କି? ରାନ୍ଧି ନାହାନ୍ତି କି କ୍ୱେଶ୍ଚନ୍ କ'ଣ? Have not you cooked rice? Cooked rice. ଉତ୍ତରରେ କ'ଣ ଆସିବ? ନା, ମୁଁ ଭାତ ରାନ୍ଧି ନାହିଁ। No, I have not cooked rice. ନା, ମୁଁ ଭାତ ରାନ୍ଧିନି। ଇଂଲିଶ ନା, ମୁଁ ଭାତ ରାନ୍ଧି ନାହିଁ। ରାନ୍ଧି ନାହିଁ। No, I have not cooked rice. Cooked rice. Okay. ଟିକେ ଆଉ ଟିକେ ଦେଖିବା ଏଠି କ'ଣ ଏଇ ଯୋଉ ଆମର ଫର୍ମାଟଟି ରହିଲା, ମୁଁ ଭାତ ରାନ୍ଧିଛି, ଏଥିରେ ଯେତେ ସବୁ ଭର୍ବ ରହିଲା, ଏଇଟା ତ ସବଜେକ୍ଟ, ଏଇଟା ତ ଅକ୍ସିଲାରୀ, କୁକ୍ଡ, ଏଇଟା ତ ଭର୍ବ ଥ୍ରୀ, ଏଇଟା ତ ଅବଜେକ୍ଟ ଜାଣିଛ। ଆଉ ଏ ଯେତିକି ରହିଲା ଏ ସବୁ ଗୁଡ଼ା ହେଉଛି ଭର୍ବ ଥ୍ରୀ। ଯେତେ ଭର୍ବ ରହିଲା ଇଏ ହେଉଛି ପ୍ରେଜେଣ୍ଟ ପରଫେକ୍ଟର କେବଳ ଭର୍ବ ଥ୍ରୀ। ଭାତ ରାନ୍ଧିବା ହେଉଛି ଆମର କ'ଣ? କୁକ୍। କୁକ୍ ରାନ୍ଧିବା। ଆଉ ଯଦି ଆମ verb one plus ING ଯୋଉଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ସେଟା ହବ କୁକିଂ ହେଇଯିବ, I am cooking ହେଇଯିବ। କିନ୍ତୁ ଯେହେତୁ ଆମେ ଭର୍ବ ଥ୍ରୀ ଅଛନ୍ତି, ତେଣୁ ଏଇଟା ଟିକେ ବୁଝିବାକୁ କଷ୍ଟ, କାହିଁକିନା ଭର୍ବ ଥ୍ରୀଟା ନା କିଛି ଲୋକଙ୍କର ହୁଏ ନା। ତେଣୁ ଏଇଟା ହେଉଛି ଭର୍ବ ଥ୍ରୀ। ଭର୍ବ ଥ୍ରୀରେ କୁକ୍ଡ ହବ, ଇଟ୍ର ଇଟେନ୍ ହବ, ଆଉ ସିର ସିନ୍ ହବ, ହଁ, ବେଣ୍ଡର ବେଣ୍ଟ ହବ। Verb 1, verb 2, verb 3, verb 4 ବା verb 1 ING. Okay, ଏଇଟା ଟିକେ ଡିଫିକଲ୍ଟ ଲାଗେ, କିନ୍ତୁ ଆମେ ଭଲ କିନା ତାକୁ ବୁଝିବା। ଓକେ, ହଉ, ଠିକ୍ ଅଛି, ଆମେ ଟିକେ ଆଉ ଟିକେ ଭଲ ଦେଖିଦେବା। ମୁଁ ଭାତ ରାନ୍ଧିଛି। I have cooked rice. ଆପଣ ଭାତ ରାନ୍ଧିଛନ୍ତି କି? Have you cooked rice? ହଁ, ମୁଁ ଭାତ ରାନ୍ଧିଛି। Yes, I have cooked rice. ଆପଣ ଭାତ ରାନ୍ଧି ନାହାନ୍ତି କି? Question. Have not you cooked rice? ନା, ମୁଁ ଭାତ ରାନ୍ଧି ନାହିଁ। No, I have not cooked rice. ଖାଲି 15ଟା ଦିନ ଆପଣ ଟିକେ ପ୍ରାକ୍ଟିସ୍ କରନ୍ତୁ, ଘରେ ଅଭ୍ୟାସ କରନ୍ତୁ। ମୁଁ ଆପଣଙ୍କୁ ନିଶ୍ଚିତ କହୁଛି, ଆପଣ ନିଶ୍ଚିତ ଭାବରେ ଇଂଲିଶ ଭଲ ଭାବରେ କହିବେ, ପାଣି ଭଳିଆ କହିବେ, ପୁରା ଗିଡି ଗିଡି ହେଇ କହିବେ। ମୁଁ ଚିକେନ ରାନ୍ଧିଛି। I have cooked chicken. ମୁଁ ଚିକେନ ରାନ୍ଧିଛି। ଚିକେନ ରାନ୍ଧିଛି। ଏଇଠି ଧରିବ ନା ଦେଖିବା। I have cooked chicken. ହଁ, ଧରିଛି। ମୁଁ ଯଦି ପ୍ରଶ୍ନ କରିବି, ଆପଣ ଚିକେନ ରାନ୍ଧିଛନ୍ତି କି? Have you cooked chicken? ଆପଣ ଚିକେନ ରାନ୍ଧିଛନ୍ତି କି? ଆପଣ ଚିକେନ ରାନ୍ଧିଛନ୍ତି କି? କ୍ୱେଶ୍ଚନଟା କ'ଣ ହବ? Have you cooked chicken? ଉତ୍ତର କ'ଣ ଆସିବ? ହଁ, ମୁଁ ଚିକେନ ରାନ୍ଧିଛି। Yes, I have cooked chicken. ହଁ, ମୁଁ ଚିକେନ ରାନ୍ଧିଛି। କିଛି ନାହିଁ, ପୁରା ସହଜ, ପୁରା ପାଣି ଭଳିଆ କହିବ। ଖାଲି 15ଟା ଦିନ ଦେଖ। ମୁଁ ଚିକେନ ରାନ୍ଧିଛି। Yes, I have cooked chicken. ପୁଣି ମୁଁ ପ୍ରଶ୍ନ କରିବି, ଆପଣ ଚିକେନ ରାନ୍ଧି ନାହାନ୍ତି କି? Have not you cooked chicken? ଆପଣ ଚିକେନ ରାନ୍ଧି ନାହାନ୍ତି କି? ରାନ୍ଧି ନାହାନ୍ତି କି? କ୍ୱେଶ୍ଚନଟା। Have not you cooked chicken? Cooked chicken. ଉତ୍ତର କ'ଣ ଆସିବ? ନା, ମୁଁ ଚିକେନ ରାନ୍ଧି ନାହିଁ। No, I have not cooked chicken. କିଛି ନାହିଁ, ପୁରା ସହଜ, କିଛି ନାହିଁ। ନା, ମୁଁ ଚିକେନ ରାନ୍ଧି ନାହିଁ। ମୁଁ ଚିକେନ ରାନ୍ଧି ନାହିଁ। No, I have not cooked chicken. Cooked chicken. Okay. ଆଉ ଖାଲି ଟିକେ ଏଇଠି ଦେଖିଦେବା, ଆଉ କିଛି ନାହିଁ। ଯେତେବେଳେ ଆମେ ୟେସ୍ ଆଉ ନୋର ଉତ୍ତର ଦଉଛନ୍ତି, ହଁ ମୁଁ ଚିକେନ ରାନ୍ଧିଛି ଆଉ ନା ମୁଁ ଚିକେନ ରାନ୍ଧି ନାହିଁ, ସେତେବେଳେ ୟେସ୍ ଆଉ ଏ ଯୋଉ ନୋର ଆମେ ଟିକେ ଦବେଇକି ପ୍ରେସ୍ କରିବା। ହଁ, ମୁଁ ଚିକେନ ରାନ୍ଧିଛି। ନା, ମୁଁ ଚିକେନ ରାନ୍ଧିନି। ୟେସ୍, ନୋ, ମାନେ ଟିକେ ପ୍ରେସର ଦେଇକି, ୟେସ୍ ଆଉ ନୋ ଜାଗାରେ ଆମେ ଟିକେ ପ୍ରେସର ଦେଇ କହିବା, ପ୍ରେସର ଦେଇ କହିବା, ଭଲ ଲାଗିବ। ହଉ, ଠିକ ଅଛି, ଆମେ ଆଉ ଟିକେ ଭଲ ଦେଖିଦେବା। ମୁଁ ଚିକେନ ରାନ୍ଧିଛି। I have cooked chicken. ଆପଣ ଚିକେନ ରାନ୍ଧିଛନ୍ତି କି? Have you cooked chicken? ହଁ, ମୁଁ ଚିକେନ ରାନ୍ଧିଛି। Yes, I have cooked chicken. ଆପଣ ଚିକେନ ରାନ୍ଧି ନାହାନ୍ତି କି? Have not you cooked chicken?
ନା, ମୁଁ ଚିକେନ ରାନ୍ଧି ନାହିଁ। No, I have not cooked chicken. ମୁଁ ପୁରୀ ଯାଇଛି। I have gone to Puri. ମୁଁ ପୁରୀ ଯାଇଛି। ପୁରୀ ଯାଇଛି। I have gone to Puri. ଆପଣ ପୁରୀ ଯାଇଛନ୍ତି କି? Have you gone to Puri? ଆପଣ ପୁରୀ ଯାଇଛନ୍ତି କି? କ୍ୱେଶ୍ଚନଟା, ପୁରୀ ଯାଇଛନ୍ତି କି? Question. Have you gone to Puri? Have you gone to Puri? ଉତ୍ତରରେ କ'ଣ ଆସିବ? ହଁ, ମୁଁ ପୁରୀ ଯାଇଛି। Yes, I have gone to Puri. କିଛି ନାହିଁ, ପୁରା ସହଜ, ପୁରା ପାଣି ଭଳିଆ। ଟିକେ ଖାଲି ପ୍ରାକ୍ଟିସ୍ କଲେ ପୁରା ସହଜ, ମାନେ ପୁରା ସହଜ ଲାଗିବ। ହଁ, ମୁଁ ପୁରୀ ଯାଇଛି। ମୁଁ ପୁରୀ ଯାଇଛି। Yes, I have gone to Puri. କିଛି ନାହିଁ, ପୁରା ସହଜ ଲାଗିବ, ଖାଲି ଟିକେ ଅଭ୍ୟାସ ଦରକାର। ମୁଁ ପୁଣି ପ୍ରଶ୍ନ କରିବି, ଆପଣ ପୁରୀ ଯାଇ ନାହାନ୍ତି କି? କ'ଣ ହବ? Have not you gone to Puri? ଆପଣ ପୁରୀ ଯାଇନାହାନ୍ତି କି? ଯାଇ ନାହାନ୍ତି କି? କ୍ୱେଶ୍ଚନଟା, କ୍ୱେଶ୍ଚନ କ'ଣ ହବ? Have not you gone to Puri? ଉତ୍ତରରେ କ'ଣ ଆସିବ? ନା, ମୁଁ ପୁରୀ ଯାଇନାହିଁ। No, I have not gone to Puri. କିଛି ନାହିଁ, ପାଣି। ନା, ମୁଁ ପୁରୀ ଯାଇନାହିଁ। ପୁରୀ ଯାଇନାହିଁ। No, I have not gone to Puri. Okay, ଖାଲି ଏଇଠି ଲକ୍ଷ୍ୟ କରିବାର ଅଛି, ଏଥିରେ ଖାଲି ଭର୍ବ ଥ୍ରୀ ବସିବ, ଆଉ କିଛି ନାହିଁ। ସବଜେକ୍ଟ ବସିବ, ସବଜେକ୍ଟ, ତାପରେ ଅକ୍ସିଲାରୀ have, has ଭିତରୁ ଗୋଟିଏ, ତାପରେ ଆମେ ଭର୍ବ ଥ୍ରୀ ବସିବ, ଅବଜେକ୍ଟ ଯାହା ଥିବ ବସିବ ଆଉ। ଓକେ, ଲିଖିଦେବା ଭଲ ନା। ମୁଁ ପୁରୀ ଯାଇଛି। I have gone to Puri. ଆପଣ ପୁରୀ ଯାଇଛନ୍ତି କି? Have you gone to Puri? ହଁ, ମୁଁ ପୁରୀ ଯାଇଛି। Yes, I have gone to Puri. ଆପଣ ପୁରୀ ଯାଇନାହାନ୍ତି କି? Have not you gone to Puri? ନା, ମୁଁ ପୁରୀ ଯାଇନାହିଁ। No, I have not gone to Puri. ପୁରା ସହଜ। ହଁ, ଖାଲି ଟିକେ ଅଭ୍ୟାସ କରନ୍ତୁ, ଟିକେ ଖାଲି ଅଭ୍ୟାସ କରନ୍ତୁ ଘରେ 15ଟା ଦିନ, ମାତ୍ର 15ଟା ଦିନ ଅଭ୍ୟାସ କରନ୍ତୁ। ଆପଣ ପାଣି ଭଳି ଯଦି ଇଂଲିଶ ନ କହିବେ, ତାହେଲେ ମୋତେ କହିବେ। ମୁଁ ସିନେମା ଦେଖିଛି। I have seen cinema. କିଛି ନାହିଁ ଏଥିରେ। ମୁଁ ସିନେମା ଦେଖିଛି। ମୁଁ ସିନେମା ଦେଖିଛି। I have seen cinema. Cinema. ଏଠି ପ୍ରଶ୍ନ କରିବି, ଆପଣ ସିନେମା ଦେଖିଛନ୍ତି କି? Have you seen cinema? ଆପଣ ସିନେମା ଦେଖିଛନ୍ତି କି? ଆପଣ ସିନେମା ଦେଖିଛନ୍ତି କି? ଦେଖିଛନ୍ତି କି? କ୍ୱେଶ୍ଚନଟା, Have you seen cinema?
ଟିକେ ଆଉ ଟିକେ ଲକ୍ଷ୍ୟ କର। କ'ଣ ଲକ୍ଷ୍ୟ କର? ଯଦି ମୁଁ ସିନେମା ଦେଖିଛି, ଆପଣ ସିନେମା ଦେଖିଛନ୍ତି କି, ଏସବୁ ପ୍ରେଜେଣ୍ଟ ପରଫେକ୍ଟ। ଏ କାମଟା ସରିଯାଇଛି ଯେ ମୁଁ ସିନେମା ଦେଖିଛି, ମୁଁ ସିନେମା ଦେଖିଛି ମାନେ ସିନେମା ଦେଖିବା କାମ ଅଲରେଡ଼ି ସରିଯାଇଛି, କାମ ସରିଯାଇଛି, ମୁଁ ସିନେମା ଦେଖି ସାରିଛି, ବୁଝିଲେ? ଆଉ ଏଇଟା ଲକ୍ଷ୍ୟ, ଏଇଟା କାମଟା ସରିଯାଇଛି ଆଉ ଏଥର ଭର୍ବ ଥ୍ରୀ ଲାଗୁଛି। ହଁ, ଠିକ୍ ଅଛି। ଆପଣ ସିନେମା ଦେଖିଛନ୍ତି କି ଯେତେବେଳେ ପ୍ରଶ୍ନ ଆସିବ, ଆମେ ଉତ୍ତର ଦେବା, ହଁ, ମୁଁ ସିନେମା ଦେଖିଛି। Yes, I have seen cinema. କିଛି ନାହିଁ, ବହୁତ ସହଜ, ଖାଲି ଟିକେ ଅଭ୍ୟାସ ଦରକାର, ଟିକେ ଅଭ୍ୟାସ ଦରକାର, ବାସ୍ ସେତିକି ଟିକେ ଅଭ୍ୟାସ କଲେ ଆଉ କିଛି ଆବଶ୍ୟକ ନାହିଁ। ହଁ, ମୁଁ ସିନେମା ଦେଖିଛି। ହଁ, ମୁଁ ସିନେମା ଦେଖିଛି। ହଁ, ମୁଁ ସିନେମା ଦେଖିଛି। Yes, I have seen cinema. I have seen cinema. ମୁଁ କହିବି, ଆପଣ ସିନେମା ଦେଖିନାହାନ୍ତି କି? Have not you seen cinema? ଆପଣ ସିନେମା ଦେଖିନାହାନ୍ତି କି? ଦେଖି ନାହାନ୍ତି କି? କ୍ୱେଶ୍ଚନଟା Have not you seen cinema? Cinema, okay. ଆପଣ ସିନେମା ଦେଖି ନାହାନ୍ତି କି? Have not you seen cinema? ଉତ୍ତର ଆସିବ କ'ଣ? ନା, ମୁଁ ସିନେମା ଦେଖିନି। No, I have not seen cinema. ଆପଣ ଅଭ୍ୟାସ କଲେ ଟିକେ ଫାଷ୍ଟ ନର୍ଭସ୍ ଲାଗିବ, ଟିକେ ହବନି, କିଛି ନାହିଁ, ନଉ ବାର ବାର ଅଭ୍ୟାସ କଲେ ହିଁ ହବ। ଆଉ ଯଦି ତୁମେ ଅଭ୍ୟାସ ବିଲକୁଲ କରିବ ନାହିଁ, କେମିତି ହବ? ଫାଷ୍ଟ ଛୋଟ ଛୁଆଙ୍କର ଅଭ୍ୟାସ ଭୁଲ ହୁଏ, ମୋର ବି ଭୁଲ ହେଇଥିଲା, ବଡ଼ ବଡ଼ ମାଷ୍ଟର, ପ୍ରଫେସର, ଟିଚର ତାଙ୍କର ବି ଭୁଲ ହେଇଛି, ଆମର ବି ହବ। କ'ଣ ଏଠି କିଏ ଫାଶୀ ଦେଇଦେବ ଆମକୁ? ହଁ, କିଛି ହବ ନାହିଁ। ଅଭ୍ୟାସ କରିବା, ଡରିବାର କିଛି ନାହିଁ। ଲାଜ, ପାଠ ପଢ଼ାରେ ଲାଜ କରିବାର କିଛି ନାହିଁ, ଡରିବାର କିଛି ନାହିଁ। ଅଭ୍ୟାସ କରିଚାଲ, ଫଳ ନିଶ୍ଚିତ ପାଇବ। ଠିକ ଅଛି। କ'ଣ ହେଲା ଆମର? ଆପଣ ସିନେମା ଦେଖି ନାହାନ୍ତି କି? ନା, ମୁଁ ସିନେମା ଦେଖି ନାହିଁ। No, I have not seen cinema. ନା, ମୁଁ ସିନେମା ଦେଖିନାହିଁ। ମୁଁ ସିନେମା ଦେଖିନାହିଁ, ଦେଖି ନାହିଁ। No, I have not seen cinema. Okay, ଆଟା ଭଲ ନା ଦେଖିବା। ମୁଁ ସିନେମା ଦେଖିଛି। I have seen cinema. ଆପଣ ସିନେମା ଦେଖିଛନ୍ତି କି? Have you seen cinema? ହଁ, ମୁଁ ସିନେମା ଦେଖିଛି। Yes, I have seen cinema. ଆପଣ ସିନେମା ଦେଖିନାହାନ୍ତି କି? Have not you seen cinema? ନା, ମୁଁ ସିନେମା ଦେଖିନାହିଁ। No, I have not seen cinema. Okay, ଖାଲି ଟିକେ ଅଭ୍ୟାସ କର। ଆପଣ ଖାଲି 15ଟା ଦିନ ଅଭ୍ୟାସ କର, ତାପରେ ଦେଖିବ ଆପଣ ନିଜେ କହିବେ, ଆପଣ ନିଜେ କହିବେ, ସାର୍, ଆପଣ ଯାହା କହୁଥିଲେ ଠିକ୍ କହୁଥିଲେ। ମୁଁ ଗୀତ ଗାଇଛି। I have sung song. ଯେଉଁ ଗୀତ ଗାଇବା କାମଟା ଅଲରେଡ଼ି ସରିଯାଇଛି, ମୁଁ ଗୀତ ଗାଇ ସାରିଛି। ଓକେ, ମୁଁ ଗୀତ ଗାଇଛି। I have sung song, sung song. ଆପଣ ଗୀତ ଗାଇଛନ୍ତି କି? Have you sung song? ଆପଣ ଗୀତ ଗାଇଛନ୍ତି କି? ଗାଇଛନ୍ତି କି? କ୍ୱେଶ୍ଚନଟା Have you sung song? Have you sung Sung. ହଁ, ମୁଁ ଗୀତ ଗାଇଛି। Yes, I have sung song. ହଁ, ମୁଁ ଗୀତ ଗାଇଛି। ଗୀତ ଗାଇଛି। Yes, I have sung song. କିଛି ନାହିଁ ଏଥିରେ, ପୁରା ସହଜ। ଆପଣ ଗୀତ ଗାଇନାହାନ୍ତି କି? Have not you sung song? ଆପଣ ଗୀତ ଗାଇନାହାନ୍ତି କି? Question. Have not you sung song? ଆପଣ ଗୀତ ଗାଇନାହାନ୍ତି କି? ନାହାନ୍ତି କି? Have not you sung song? ଉତ୍ତର ଆସିବ ନା, ମୁଁ ଗୀତ ଗାଇନାହିଁ। No, I have not sung song. କିଛି ନାହିଁ, ପୁରା ଇଜି, ଖାଲି ଟିକେ ଅଭ୍ୟାସ ଦ୍ୱାରା ସବୁ ଠିକ୍ ହେବ। ନା, ମୁଁ ଗୀତ ଗାଇନାହିଁ। ନା, ମୁଁ ଗୀତ ଗାଇନାହିଁ। ହଁ, ଗାଇନାହିଁ। No, I have not sung song. Sung song. ଏଇ ଯେଉଁ ଦୁଇଟା ସଙ୍ଗ ଅଛି, ଏଇ ଯେଉଁ ସଙ୍ଗଟା ଆମର ଏଇଟା ଅଛି ଭର୍ବ ଥ୍ରୀ। ଗୀତ ଗାଇବା ଇଂଲିଶ ସଙ୍ଗ, ଏଠି ଭର୍ବ ଥ୍ରୀ ରହୁଛି sung, SUNG sung, ଏଠି ସଙ୍ଗ ସଙ୍ଗ ସଙ୍ଗ। ଓକେ, ଗୀତ ଏଇଟା ହେଉଛି ସଙ୍ଗ, ଏଇ ସଙ୍ଗ ମାନେ ହେଉଛି ଗୀତ, ଆଉ SUNG ଏ ସଙ୍ଗ ମାନେ ଗାଇବା। ଓକେ, ଏଟା ଭଲ ଦେଖିଦେବା। ମୁଁ ଗୀତ ଗାଇଛି। I have sung song. ଆପଣ ଗୀତ ଗାଇଛନ୍ତି କି? Have you sung song? ହଁ, ମୁଁ ଗୀତ ଗାଇଛି। Yes, I have sung song. ଆପଣ ଗୀତ ଗାଇନାହାନ୍ତି କି? Have not you sung song? ନା, ମୁଁ ଗୀତ ଗାଇନାହିଁ। No, I have not sung song. ମୁଁ ଭାତ ଖାଇଛି ମାନେ ମୁଁ ଭାତ ଖାଇ ସାରିଛି। ମୁଁ ଭାତ ଖାଇଛି। I have eaten rice. ମୁଁ ଭାତ ଖାଇଛି, ଖାଇବା କାମଟା ସରିଯାଇଛି। I have eaten rice. ଆପଣ ଭାତ ଖାଇଛନ୍ତି କି? Have you eaten rice? କ୍ୱେଶ୍ଚନଟା। ଆପଣ ଭାତ ଖାଇଛନ୍ତି କି? ଖାଇଛନ୍ତି କି କ୍ୱେଶ୍ଚନ କ'ଣ ହବ? Have you eaten rice? Eaten rice. ଉତ୍ତରରେ କ'ଣ ଆସିବ? ହଁ, ମୁଁ ଭାତ ଖାଇଛି। Yes, I have eaten rice. କିଛି ନାହିଁ, ପୁରା ଇଜି। ହଁ, ମୁଁ ଭାତ ଖାଇଛି। ହଁ, ମୁଁ ଭାତ ଖାଇଛି। Yes, I have eaten rice. କିଛି ନାହିଁ, ପୁରା ସହଜ। ପୁଣି ଆମେ ପ୍ରଶ୍ନ କରିବା, ଆପଣ ଭାତ ଖାଇନାହାନ୍ତି କି? Have not you eaten rice? ଆପଣ ଭାତ ଖାଇନାହାନ୍ତି କି? ଖାଇନାହାନ୍ତି କି କ୍ୱେଶ୍ଚନଟା। Have not you eaten rice? Eaten rice. ଉତ୍ତରରେ କ'ଣ ଆସିବ? ଆମେ ଉତ୍ତରରେ ହଁର ଉତ୍ତର ଦେଲେ, ଆମେ ନାର ଉତ୍ତର ଦେବା, ନା, ମୁଁ ଭାତ ଖାଇନାହିଁ। No, I have not eaten rice.
ନା, ମୁଁ ଭାତ ଖାଇ ନାହିଁ। ଭାତ ଖାଇ ନାହିଁ। No, I have not eaten rice. Eaten rice. Okay. ଆଉ ଭଲ ନା ଦେଖିବା ଟିକେ। ମୁଁ ଭାତ ଖାଇଛି। ମୁଁ ଭାତ ଖାଇଛି। I have eaten rice. ଆପଣ ଭାତ ଖାଇଛନ୍ତି କି? Have you eaten rice? ହଁ, ମୁଁ ଭାତ ଖାଇଛି। Yes, I have eaten rice. ଆପଣ ଭାତ ଖାଇନାହାନ୍ତି କି? Have not you eaten rice? ନା, ମୁଁ ଭାତ ଖାଇନାହିଁ। No, I have not eaten rice. ଖାଲି ଟିକେ ଅଭ୍ୟାସ ଦରକାର, ବାକି ସବୁ ଠିକଠାକ ହେଇଯିବ। ସବୁ ଆପଣ ଇଂରାଜୀ କହିବେ, ଖାଲି ଟିକେ ଅଭ୍ୟାସ ଦରକାର। ମୁଁ ଘର ତିଆରି କରିଛି। I have made home. ମୁଁ ଘର ତିଆରି କରିଛି। ତିଆରି କରିଛି। I have made home. Made home. ଆଉ ଆପଣ କହିପାରିବେ ମୁଁ ଘର ତିଆରି, I have made home. ଆପଣ ମେଡ୍ ହୋମ୍ ଜାଗାରେ ବି ହାଉସ୍ ବି କହିପାରିବେ, କିଛି ଅସୁବିଧା ନାହିଁ। ସ୍ପୋକନ ଇଂଲିଶରେ ହୋମ୍ ହାଉସ୍ ପ୍ରାୟ ସମାନ, ବୁଝିଲେ କି? ମୁଁ ଘର ତିଆରି କରିଛି, I have made home. ଆଉ ପୁଣି ଏଠି ପ୍ରଶ୍ନ କରିବା, ଆପଣ ଘର ତିଆରି କରିଛନ୍ତି କି? କ'ଣ ହବ ନା have you made home? କିଛି ନାହିଁ ଏଥିରେ। ଆପଣ ଘର ତିଆରି କରିଛନ୍ତି କି କ୍ୱେଶ୍ଚନଟା। କିଛି ନାହିଁ, କିଛି ନାହିଁ, ପୁରା ସହଜ, ଖାଲି ଟିକେ ଅଭ୍ୟାସ ହେଲେ ସଇଲା। କ'ଣ ହବ? Have you made home? Okay. ଉତ୍ତର ହଁ ନା ଦବା, ହଁ ମୁଁ ଘର ତିଆରି କରିଛି, ନହେଲେ ନା ମୁଁ ଘର ତିଆରି କରିନି। ଏହା ତ ହଁ ମୁଁ ଘର ତିଆରି କରିଛି। Yes, I have made home. ହଁ, ମୁଁ ଘର ତିଆରି କରିଛି। ଘର ତିଆରି କରିଛି। Yes, I have made home. ଆଉ ଆମେ ନାଁର ଉତ୍ତର ଦେଇପାରିବା, No, I have not made home. Okay, କିଛି ଏଥିରେ ନାହିଁ, ପୁରା ଇଜି ଟୁ ଇଜି, ପୁରା ସହଜ। ଖାଲି ଟିକେ ଅଭ୍ୟାସ କର, ଦେଖିବ, ତାପରେ ମୋତେ କହିବ, କମେଣ୍ଟରେ କହିବ। ଆଉ ଭଲ ଦେଖିଦେବା। ମୁଁ ଘର ତିଆରି କରିଛି। I have made home. ଆପଣ ଘର ତିଆରି କରିଛନ୍ତି କି? Have you made home? ହଁ, ମୁଁ ଘର ତିଆରି କରିଛି। Yes, I have made home. ନା, ମୁଁ ଘର ତିଆରି କରିନି। No, I have not made home. Okay.